ସମୟ, ଏ ସମୟ ନା ଜଣେ ବ୍ୟକ୍ତି, ନା ଗୋଟେ ଜୀବ, ନା ଗୋଟେ ବସ୍ତୁ, ତଥାପି ସେ ବଞ୍ଚିଥାଏ, ସେ ଅମର। ଏ ସମୟ ନା ଅଟେ ଜଳ, ନା ଅଟେ ଅଗ୍ନି, ନା ଅଟେ ବାୟୁ, ତଥାପି ବି ଏ ସମୟ ଆମ ଜୀବନର ଆଧାର ଅଟେ। ସମଗ୍ର ବିଶ୍ୱ ଏ ସମୟର ହାତର ଖେଳଣା। କେବେ କାହାର ସମୟ ଭଲ ଥାଏ ତ କେବେ କାହାର ଖରାପ। କିଏ ସମୟର ଆସିବାକୁ ଅପେକ୍ଷା କରିଥାଏ ତ କିଏ ସମୟର ଯିବାକୁ ଅପେକ୍ଷା କରିଥାଏ। କିନ୍ତୁ ଏ ସମୟ କେବେ କାହାରି ହାତକୁ ଆସିନି। ଏ ସମୟ ଯିଏକି କେବେ କାହାକୁ ଦେଖାଯାଏନି, କିନ୍ତୁ ସମସ୍ତଙ୍କୁ ସବୁକିଛି ଦେଖେଇ ଦେଇଯାଏ। ଆମକୁ ଦେଖାଇ ଦିଏ ଆମର ନିଜର କିଏ ଆଉ ପର କିଏ, ଆମର ଶତ୍ରୁ କିଏ, ଆମର ମିତ୍ର କିଏ। ଏହି ସମୟ ଆମକୁ ଦେଖାଇ ଦିଏ ଆମେ କେତେ ବଳଶାଳୀ, ଆଉ ଏଇ ସମୟ ମଧ୍ୟ ଆମକୁ ଦେଖେଇ ଦିଏ ଆମେ କେତେ ଦୁର୍ବଳ। ଏ ସମୟ ଆମକୁ ସବୁ କିଛି ଦେଖେଇ ଦିଏ। ତଥାପି ଭଗବାନଙ୍କର ଏ ଅମୂଲ୍ୟ ଉପହାରକୁ ଆମେ ନଷ୍ଟ କାହିଁକି କରୁ? ଆରେ ଭାବିବା ଛାଡ଼, ଉଠ ଆଉ ଏ ସମୟର ସଦୁପଯୋଗ କର, ଏ ସମୟର ଭରପୁର ଉପଯୋଗ କର। କାରଣ ଏଇ ଗୋଟିଏ ହିଁ କାମ ଆମ କଣ୍ଟ୍ରୋଲରେ ଅଛି। କାରଣ ଏ ସମୟ ଯଦି ଥରେ ଚାଲିଯିବ ତାହେଲେ ଆଉ ଫେରିବନି। ତେଣୁ ଅତ୍ୟଧିକ ଚିନ୍ତା ଛାଡ଼, ସମୟର ଉପଯୋଗ କର, ନିଜେ ହସ, ନିଜ ପରିବାରକୁ ହସା, ଆଉ ସମସ୍ତଙ୍କ ସହ ଖୁସି ବାଣ୍ଟ। ଦେଖିବୁ ଏ ଜୀବନ ବହୁତ ସରଳ ଆଉ ସୁନ୍ଦର ହୋଇଯିବ।